କେରଳରେ ଫସି ରହିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିର 10 ନାବାଳିକା। କରୋନା ମହାମାରୀର ସଂକ୍ରମଣଠାରୁ ବଳି ଯାଉଛି କରୋନା କଟକଣା। ଏହି ମହାମାରୀକୁ ମୁକାବିଲା କରିବା ପାଇଁ ଦେଶବ୍ୟାପୀ ଲକଡାଉନ ଜାରି ରହିଥିବା ବେଳେ ପ୍ରତିଦିନ ପ୍ରବାସୀ ଓଡ଼ିଆଙ୍କ କରୁଣ ଚିତ୍ର ଓ ଛାତିଥରା ହୃଦୟ ବିଦାରକ ଦୃଶ୍ୟ ଲୋକଲୋଚନକୁ ଆସୁଛି। ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ କର୍ମସନ୍ଧାନ ଅନ୍ୱେଷଣରେ ଯାଇଥିବା ପ୍ରବାସୀ ଓଡ଼ିଆଙ୍କ ଦୁଃଖ ଦିନକୁ ଦିନ ଦାରୁଣ ହେବାରେ ଲାଗିଛି। କିଏ ବାହାର ରାଜ୍ୟରୁ ମୃତଦେହ ହେଇ ଫେରିଛନ୍ତି ତ ପୁଣି କିଏ ଲକଡାଉନ କଟକଣାରେ ହାରିଯାଇ ହଜାର ହଜାର କିମି ରାସ୍ତା ପାଦଯାତ୍ରା କରି ନିଜର ଅଞ୍ଚଳକୁ ଫେରିବା ପାଇଁ ଅଣ୍ଟା ଭିଡ଼ିଛି। ପୁଣି ସଂଖ୍ୟାଧିକ ପ୍ରବାସୀ ବିଭିନ୍ନ ବାହାର ରାଜ୍ୟର କର୍ମସ୍ଥଳୀରେ ବନ୍ଧକ ହୋଇ ଋଣ ପରିଶୋଧ କରିବା ପର୍ଯ୍ୟନ୍ତ ଭୋକ ଉପାସରେ ଲକଡାଉନ ଓ କରୋନା ସଂକ୍ରମଣକୁ ଖାତିର ନକରି ସେମିତି କାମ କରିଚାଲିଛନ୍ତି। ଯେତେ ଗୁହାରି କଲେ ମଧ୍ୟ ନା ଶୁଣୁଛି ସରକାର, ନା ପ୍ରଶାସନ, ନା ସମ୍ପୃକ୍ତ ସଂସ୍ଥାର ସର୍ଦ୍ଦାର। ଏଭଳି ଏକ ଚିତ୍ର ଆସି ପହଞ୍ଚିଛି ସୁଦୂର କେରଳରୁ। କେରଳ ରାଜ୍ୟ ମାଲପୁରମ ଜିଲ୍ଲା ୟାଦାୟାର ପଞ୍ଚାୟତ କୁଟିପୁରମ ପକାତିର ଚମ୍ପତି କମନ ଅବା ଅପରେଲ ଅଞ୍ଚଳରେ ଏକ ଲୁଗା ସିଲେଇ କମ୍ପାନୀକୁ ସିଲେଇ କାର୍ଯ୍ୟ କରିବା ନିମନ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଝିଅ ଗତ ଅକ୍ଟୋବର ମାସରେ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଚନ୍ଦାହାଣ୍ଡି ବ୍ଲକ ଫଟିକି ଗ୍ରାମର ଭବାନୀ ମାଝୀ, ନବିତା ମାଝୀ, କୁନି ମାଝୀ, ନୀଳେନ୍ଦ୍ରୀ ମାଝୀ, ହେମଲତା ମାଝୀ, ଦେବକୀ ମାଝୀ, ଭଜନ୍ତୀ ଧୁରୁଆ, ବବିତା ଧୁରୁଆ ପ୍ରମୁଖ ରାୟଗଡ଼ାର ଏକ ସିଲେଇ ସଂସ୍ଥାରେ କାମ କରୁଥିବା ବେଳେ ସମ୍ପୃକ୍ତ ମାଲିକ ସୁଦୂର କେରଳକୁ ସିଲେଇ କାମ କରିବାକୁ କେରଳ ପଠାଇଥିଲେ। ହେଲେ କରୋନା ମହାମାରୀର ତାଣ୍ଡବ ଯୋଗୁଁ ଲକଡାଉନ ଜାରି ରହିଥିବାରୁ ଏହି ନାବାଳିକା ପ୍ରବାସୀ ଓଡ଼ିଆ ସେଠାରେ ଫସି ରହିଛନ୍ତି। ଓଡ଼ିଶା ସରକାର ପ୍ରବାସୀ ଓଡ଼ିଆଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ଯୋଜନା ଉପରେ ଯୋଜନା ଘୋଷଣା କରିବା ସହ ବିଭିନ୍ନ ରାଜ୍ୟ ଏନେଇ ପର୍ଯ୍ୟବେକ୍ଷକ ନିଯୁକ୍ତି ସାଙ୍ଗକୁ ବିଭିନ୍ନ ରାଜ୍ୟକୁ ବସ୍ ଟ୍ରେନ୍ ଚଳେଇବା କାର୍ଯ୍ୟକ୍ରମକୁ ହାତକୁ ନେଇଥିବା ବେଳେ ସବୁ ଯୋଜନା ଯେମିତି ନିଷ୍ପ୍ରଭ ହୋଇପଡ଼ିଛି। ଏଭଳି ହଜାର ହଜାର ଶ୍ରମଜୀବୀ ଓ ପ୍ରବାସୀ ବାହାର ରାଜ୍ୟରେ ଫସି ରହି ଜୀବନ ସହ ସଂଗ୍ରାମ କରୁଥିବା ବେଳେ ଏମାନଙ୍କ ପାଖକୁ ସରକାରଙ୍କ ବାର୍ତ୍ତା ପହଞ୍ଚିଛି ନା ବସ୍, ନା ଟ୍ରେନ୍, ନା କୌଣସି ରିଲିଫ। ନିଜ ରାଜ୍ୟ ଫେରିବା ନିମନ୍ତେ ନାମ ପଞ୍ଜୀକରଣ କରି ଏମାନେ ଚାତକ ପରି ଅନେଇ ରହିଛନ୍ତି ଯେ ଏମାନଙ୍କ ନମ୍ବର ଆସିବ କେବେ। ତେବେ ସୁଦୂର କେରଳ ଫସି ରହିଥିବା ଏହି ଯୁବତୀମାନଙ୍କ ପ୍ରତି ସରକାର ଦୃଷ୍ଟି ଦେଇ ଶୀଘ୍ର ନିଜ ରାଜ୍ୟକୁ ଫେରାଇ ଆଣିବାକୁ ଏହି ଯୁବତୀ ଓ ନାବାଳିକାମାନେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।